ଦେଖନ୍ତୁ, କେତେ ବଢ଼ିଆ ମୁସମୁସିଆ ପୁରା ସାଉଣ୍ଡ ତ ଆପଣ ଶୁଣିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ। ଛୁଟି ଚାଲିଛି ଏବେ, ପିଲାମାନେ ସବୁବେଳେ ପ୍ରାୟ ଘରେ ରହୁଛନ୍ତି ଆଉ ମୁଁ ସେଥିପାଇଁ ତାଙ୍କ ପାଇଁ କିଛି ନା କିଛି ନୂଆ ଟ୍ରାଏ କରୁଛି। ଆଜି ଦେଖନ୍ତୁ, ସେଥିପାଇଁ ମୁଁ ବନେଇ ଦେଇଛି ଏଇ କ୍ରିସ୍ପି ଡୋନଟ୍, ମୁସମୁସିଆ ଡୋନଟ୍। ଆଉ ଏହା ପୁରା ଅତି ସହଜରେ ଘରେ ମିଳୁଥିବା ଦୁଇ ତିନୋଟି ସାମଗ୍ରୀରେ ପ୍ରସ୍ତୁତ ହେଇଯିବ। ତେବେ ଚାଲନ୍ତୁ ବନାଇବା। ସେଥିପାଇଁ ମୁଁ କଡ଼ାରେ 2 ଚାମଚ ତେଲ ଗରମ କରିନେଲି। ଏଥିରେ ବର୍ତ୍ତମାନ ମୁଁ 1 ଚାମଚ ଜିରା ଦେଇଦେଲି। ଆମେ ଜିରାଟାକୁ ପୁରା ଭଲ ଭାବେ ଫୁଟିବା ପାଇଁ ଦେବା। ଜିରା ଟିକେ ଭଲ ଭାବେ ଭାଜି ହୋଇଗଲେ ଆମେ ଦେଖନ୍ତୁ, ଗୋଟେ କପ୍ରେ ମାପିକି ମୁଁ କପେ ଏଠି ସୁଜି ନେଇଯାଇଛି। ମୋଟା ସୁଜି, ସରୁ ସୁଜି, ଯେଉଁ ଟାଇପ୍ର ସୁଜି ଆପଣ ନେଲେ ବି ଚଳିବ। ମୁଁ ସୁଜି ନେଇଗଲି। ସେ ସୁଜିକୁ ମୁଁ ଟିକେ ଭଲ ଭାବେ ଏବେ ଭାଜିଦେବି। ପୁରା ଲାଲ କରିକି ଭାଜିବାନି, ଆମେ ଟିକେ ଗୋଟେ ମିନିଟ୍ ଯାଏ ଖାଲି ଟିକେ ଭାଜିଦେବା। ଆମର ସୁଜିଟା ଟିକେ ଭାଜି ହୋଇଗଲେ ଆମେ ଏବେ କ'ଣ କରିବା ନା, ସେଇ କପ୍ରେ ମାପିକି, ଯେଉଁ କପ୍ରେ ଆମେ ସୁଜି ନେଇଥିଲେ, ସେଇ କପ୍ରେ ମାପିକି ଆମେ 2 କପ୍ ପାଣି ଦେଇଦେବା। ଏବେ ଆମେ ଏଥିରେ କିଛି ଜିନିଷ ଆଡ଼୍ କରିଦେବା। ପ୍ରଥମେ ମୁଁ ଲୁଣ ଦେଇଦେଲି, ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ବି ଦେଇଦେବେ। ମୁଁ ଏବେ ଟିକେ ଆ ଦେହରେ ଦେଇଦେଇଛି ଆମର ଗୋଲମରିଚ ଗୁଣ୍ଡ। ତାପରେ ଆମେ ଭଲ ଭାବେ ଆକୁ ଗୋଳେଇ ନେବା। ଭଲ ଭାବେ ଗୋଳେଇ ଦେଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍କୁ ସିମ୍ କରିକି ଆକୁ ଆଉ 2-3 ମିନିଟ୍ ଆକୁ ଭଲ ଭାବେ ଭାଜିବା। ଦେଖନ୍ତୁ, ଭଲ ଭାବେ ଆମେ ଆକୁ ଗୋଳେଇ ଗୋଳେଇ ଏମିତି ଆମେ କରିନେବା। କାରଣ ଏମିତି ଯେତେବେଳେ ଆମର କଡ଼ା ଛାଡ଼ିଦେବ ସୁଜିଟା, ସେତେବେଳେ ଆମେ ତାକୁ ବନ୍ଦ କରିଦେବା ଏବଂ ଟିକେ ସମୟ ପାଇଁ ଆମେ ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। 2-3 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ତାପରେ ଆମେ କ'ଣ କରିବା ନା, ସିଝା ଆଳୁ। ଏଠି ଦେଖନ୍ତୁ, ମୁଁ ସିଝା ଆଳୁ ପୁରା ଛୋଟ ଛୋଟ ସାଇଜ୍ର ତିନିଟା ନେଇଛି। ଆପଣ ଯଦି କପେ ସୁଜି ନେଉଛନ୍ତି, ତାହେଲେ ଗୋଟେ ବଡ଼ ଆଳୁ ବି ହେଇଯିବ। ଆଳୁକୁ ମୁଁ ଭଲ ଭାବେ ଚୋପା ଛଡ଼େଇକି ଚକଡ଼ି ଦେଲି। ବର୍ତ୍ତମାନ ଏଇ ଆଳୁକୁ ମୁଁ ଆ ଦେହରେ ଦେଇଦେବି। ଏହି ସମୟ ଭିତରେ ଆମର ସୁଜି ମଧ୍ୟ ଥଣ୍ଡା ହେଇଯାଇଛି। ତାପରେ ଆମେ କ'ଣ କରିବା, ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଦେଇଦେବା, ଯେଉଁଟାକି ମୁଁ ଦେଖେଇ ପାରିନି। ତାପରେ ଦେଖନ୍ତୁ, ଏଇ ଷ୍ଟେପ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ଆକୁ କ'ଣ କରିବା ନା, ଗୋଟେ ଜାଗାକୁ କାଢ଼ିଦେଲେ ଏମିତି ହାତରେ ବର୍ତ୍ତମାନ ଆମେ 5-10 ମିନିଟ୍ରୁ ଅଧିକ ଆକୁ ଆମେ ଏମିତି ଚକଡ଼ିବା। ଭଲ ଭାବେ ଦଳି ଦଳିକି ଦଳି ଦଳିକି ଏମିତି ନେଡ଼ିରେ ଆମେ ଚକଡ଼ିବା। କାରଣ ଆକୁ ଆମେ ବହୁତ ଭଲ ଭାବେ ଏକଦମ ସ୍ମୁଥ୍ କଲେ ହିଁ ଆମର ଡୋନଟ୍ଟା ବହୁତ ବଢ଼ିଆ ହେବ, ସ୍ମୁଥ୍ ହେବ। ଦେଖନ୍ତୁ, ଏମିତି ପୁରା ମୁଁ 10-15 ମିନିଟ୍ ଚକଡ଼ିଲା ପରେ ମୋର ଏମିତି ଟିକେ ଟିକେ ନରମ ହେଇଗଲା। ବର୍ତ୍ତମାନ ଏମିତି ଛୋଟ ଛୋଟ ଗୁଳା ମୁଁ ହାତରେ କରିନେବି। ଦେଖନ୍ତୁ, ଟିକେ ତେଲ ଲଗେଇକି ମୁଁ ହାତରେ ଏମିତି ଛୋଟ ଛୋଟ ଗୁଳା କରିନେବି। ତାପରେ ଆଙ୍ଗୁଠି ସାହାଯ୍ୟରେ ଏମିତି କଣା କରିଦେବି। ଏମିତି ଏମିତି ପୁରା ଡୋନଟ୍ ସେପ୍ର ମୋର ବନିଗଲା। ତାପରେ ଦେଖନ୍ତୁ, ମୁଁ ଅନ୍ୟ ଗୁଡ଼ାକୁ ମଧ୍ୟ ଏମିତି ଆଙ୍ଗୁଠି ଦେଇକି ମୁଁ ପୁରା ଗୋଲ ଗୋଲ ଡୋନଟ୍ ସେପ୍ର ବନେଇ ନେବି। ଦେଖନ୍ତୁ, ମୋର ସବୁ ହେଇଗଲା ଏମିତି। ଏଇଟା ପିଲାଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ମାନେ କିଛି ମଇଦା ନାହିଁ, ଆ ଦେହରେ କିଛି ନାହିଁ, ପିଲାମାନଙ୍କ ହେଲ୍ଥ ପାଇଁ ବି ବହୁତ ଭଲ। ଦେଖନ୍ତୁ, ମୁଁ ବର୍ତ୍ତମାନ ମିଡ଼ିୟମ୍ ତେଲ ମୁଁ ଗରମ କଲି। ତେଲଟା ପୁରା ବହୁତ ଜୋରେ ଗରମ କରିବିନି, ମିଡ଼ିୟମ୍ ଗରମ କରିକି ମୁଁ ପକାଇ ନେଲି। ପକାଇ ନେଲା ପରେ ଗୋଟେ ମିନିଟ୍ ଯାଏ ତ ଆପଣ ଟୋଟାଲି ତାକୁ ମାନେ ଲେଉଟେଇବେନି। ତାପରେ ଟିକେ ସମୟ ପରେ ଆପଣ ଲେଉଟେଇବେ। ତାପରେ ଦୁଇ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ହେଇଗଲେ ଆପଣ ଛାଣି ନେବେ। ଦେଖନ୍ତୁ, ଏମିତି ଛାଣି ନେଲି। ଦେଖନ୍ତୁ, ପୁରା ପୁରା ଏକଦମ ଆମର ସାଉଣ୍ଡ ବି ହେଉଛି ଏକଦମ। ମୁଁ ଏମିତି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ସବୁଯାକ ମୁଁ ଡୋନଟ୍ ମୋର ଛାଣିନେଲି। ଦେଖନ୍ତୁ, ପୁରା ଏକଦମ ମୁସମୁସିଆ ହେଇକି ହେଇଛି, ପୁରା ଏକଦମ କ୍ରିସ୍ପି ବନିଛି। କାରଣ ଦେଖନ୍ତୁ, ତାର ସାଉଣ୍ଡ ମଧ୍ୟ ସେମିତି ହେଉଛି। ଆଉ ପିଲାମାନଙ୍କୁ ଟେଷ୍ଟ କରିବାକୁ ଦେଇଥିଲି ଆଉ ପୁଅ ଖାଇକି ବହୁତ ଭଲ ଲାଗିଲା ତାକୁ। ଆଉ ମୁଁ ନିଜେ ମଧ୍ୟ ଟେଷ୍ଟ କରିଥିଲି ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ଝଟପଟ ବନିକି ତିଆରି ହେଇଯିବ ଘରେ ଥିବା ସାଧାରଣ ଜିନିଷ, ଯେଉଁଟାକି ସବୁବେଳେ ଦେଖନ୍ତୁ, ସୁଜି ତ ଆମ ଘରେ ଯେମିତି ହେଲେ ରହେ। ତେଣୁ କିଛିଟା ବେସିକ୍ ଜିନିଷରେ, ଘରେ ମିଳୁଥିବା ସହଜରେ ସାଧାରଣ ଜିନିଷରେ ଆମେ ପ୍ରସ୍ତୁତ କରିଦେଲେ ଏଇ କ୍ରିସ୍ପି ଡୋନଟ୍, ଯେଉଁଟାକି ପିଲାମାନଙ୍କୁ ବହୁତ ପସନ୍ଦ। ଆଉ ବାହାରୁ କିଣିକି ଖାଇଲେ ତ ଏଗୁଡ଼ା ମଇଦାରେ ତିଆରି ହେଇଥାଏ, ଯେଉଁଟାକି ପିଲାମାନଙ୍କ ଦେହ ପାଇଁ ଭଲ ନୁହେଁ। ତେଣୁ ଆପଣ ନିଶ୍ଚିତ ଭାବେ ଏମିତି ଡୋନଟ୍ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି।